ଡଙ୍ଗା ରହିଲା ତ ପାଖରେ ଯାଇପାରିଲେ, ନହେଲେ ଡଙ୍ଗା ସାହାଯ୍ୟ ତ ନାହିଁ, ଡଙ୍ଗା ତ ନିଜର ବି ନାହିଁ, ତ ରୋଗୀ କାଟି ଯାଇପାରେ, ନହେଲେ ବି ରୋଗୀ ଯାଇପାରେ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି, ଆଉ କ'ଣ କରିବ?
ସରପଞ୍ଚ ସଦସ୍ୟ କେହି ଆସିନାହାନ୍ତି?
କେହି ଆସନ୍ତିନି।
ଔଷଧ ବିଭାଗ କେହି ଆସିନାହାନ୍ତି? ଭୋଗରାଇ ପ୍ରଶାସନ, ମେଡିକାଲ ଅଫିସର କେହି ଆସିନାହାନ୍ତି?
ନା ସାର୍, କେହି ଆସନ୍ତିନି, ଆଉ କ'ଣ କରିବୁ?
ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା। ନଦୀରେ ବନ୍ୟା ଯଦିଓ ଛାଡୁଛି, ଗ୍ରାମାଞ୍ଚଳ ଭିତରେ ବନ୍ୟା ଲହଡ଼ି ଖେଳୁଛି। ଗାଁରେ ଖେଳୁଛି ଡଙ୍ଗା, ଲୋକଙ୍କ ଦୁଆରେ ଖେଳୁଛି ଡଙ୍ଗା। ମୁଁ ମୋର ସହଯୋଗୀକୁ କହିବି, ଆମେ ଏଭଳି ଏକ ଜାଗାରେ ପହଞ୍ଚିଛୁ ଯେ କି ଭୋଗରାଇ ବ୍ଲକ ମାନଚିତ୍ରର ଗୋଟେ ମାନେ ସବୁଠୁ ଦୁର୍ଦ୍ଦଶା ଦୁର୍ଦିନ ଭିତରେ ରହିଥିବା ପଞ୍ଚାୟତ ଇଏ ହେଉଛି ଗବଗା ପଞ୍ଚାୟତ। ଯେଉଁ ପଞ୍ଚାୟତର ଲୋକମାନେ ବର୍ତ୍ତମାନ 10 ନମ୍ବର ୱାର୍ଡର ଦୟନୀୟ ଅବସ୍ଥା ରହିଛନ୍ତି। ମୋର ସହଯୋଗୀ କହିବି, ଗୋଟିଏ ଜାଗାରେ ଘରର ଚୁଲି, ସେଇ ଜାଗାରେ ଗୃହପାଳିତ ପଶୁ, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ପାଣି ମଧ୍ୟ ତାଙ୍କ ଦୁଆର ଉପରେ ଖେଳୁଛି। ଇଏ ସବୁଠୁ ଦୁଃଖ ପରିତାପର ବିଷୟ। ଭୋଗରାଇ ପଞ୍ଚାୟତରେ ଏଭଳି, ଭୋଗରାଇ ବ୍ଲକରେ ଏଭଳି ଘଟଣା ବହୁତ ଦୁଃଖ ଏବଂ ଲୋକମାନଙ୍କର ମେରୁଦଣ୍ଡ ବିଗାଡ଼ି ଦେଇଛି। ତ ଯୋଉ ଘରେ ଆମେ ବର୍ତ୍ତମାନ ଅଛୁ, ଏ ଘରର ଯୋଉ ଲୋକମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବୁ। ଭାଉଜ, ଆକ୍ଚୁଆଲି ଆପଣଙ୍କର ଯୋଉ ଏ ଘରେ ପାଣି ପଶିଲା, କେବେ ପଶିଲା, କଣ ଆପଣ ନା?
ମୋ ନାଁ ମମତା ଦଳେଇ। କାଲିଠୁ ପାଣି ପଶିଛି। ରୋଷେଇ ସେଇଠି ହେଉଛି, ଗୋରୁ ସେଇଠି ବାନ୍ଧା ହେଇଛି, ଆମେ ଖିଆପିଆ ସେଇଠି କରୁଛୁ, ବଡ଼ ଅସୁବିଧାରେ ଅଛୁ।
ଦେଖନ୍ତୁ, ଏଇ ଯୋଉ ବନ୍ୟା ତ ଏଭଳି ଆସେ, ଆପଣ ଯୋଉ ଭୋଟ ଦେଇକି ପ୍ରତିନିଧି ବାଛିଥିଲେ, କି ସରପଞ୍ଚ ସଦସ୍ୟ କିଏ ଆସିଛନ୍ତି?
ନା, ଆସିଛନ୍ତି କେହି।
ସରକାର ଯୋଉ ଭୋଗରାଇ ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଔଷଧ ମିଳିଛି?
ନା।
ଖାଦ୍ୟ?
ନା।
ପାଣି ବୋତଲ?
କିଛି ମିଳୁନି।
ତ ଦେଖନ୍ତୁ, ଏଭଳି ପରିସ୍ଥିତିରେ କାହିଁକି ଲୋକମାନେ ପହଞ୍ଚୁନାହାନ୍ତି? ଅଫିସର ମାନେ କଣ କହିବେ ଆପଣ?
ପହଞ୍ଚୁନାହାନ୍ତି, ଆମେ ଆଉ କ'ଣ କହିପାରିବୁ ତାଙ୍କୁ? ତାଙ୍କୁ ତ ଆମେ କ'ଣ ପହଞ୍ଚି ପାରୁଛୁ?
ଭାଇ।
କାଗଜ ଫାଗଜ ତମର ଘର ତ ବୁଡ଼ିଛି, ଗୋରୁ ଛେଳି ବଡ଼େ ଅସୁବିଧା। ଆମେ ବି ତ ବହୁତ ଅସୁବିଧାର, 2 ଦିନ 3 ଦିନ ଖିଆ ଦିଆ ବି ନାହିଁ, ବହୁତ ଅସୁବିଧାର ଆମେ ଗତୁଛୁ।
ଯେତେବେଳେ ଗୋଟେ ରୋଗୀଟି ଆପଣଙ୍କ ଘରେ ପଡୁଛି, ଆପଣ କୋଉଠି ନେଇକି ଯାଉଛନ୍ତି?
ରୋଗୀ ମାନେ ସାର୍ କମର୍ଦା ଯାଇତେ ହେଉଛି, ନହେଲେ ଜଳେଶ୍ୱରପୁର, ନହେଲେ ଜଳେଶ୍ୱର।
କେମିତି ନେଉଛନ୍ତି?
ଡଙ୍ଗା ରହିଲା ତ ପାଖରେ ଯାଇପାରିଲେ, ନହେଲେ ଡଙ୍ଗା ସାହାଯ୍ୟ ତ ନାହିଁ, ଡଙ୍ଗା ତ ନିଜର ବି ନାହିଁ, ତ ରୋଗୀ କାଟି ଯାଇପାରେ, ନହେଲେ ବି ରୋଗୀ ଯାଇପାରେ।
ଭୋଗରାଇ ପ୍ରଶାସନ ତରଫରୁ ଡଙ୍ଗା ମିଳିନାହିଁ?
ନା, ଡଙ୍ଗା ଫଙ୍ଗା କିଛି ନାହିଁ।
କେହି ବି ଆସିନାହାନ୍ତି?
ନା।
କଣ ଆପଣ ଏଇ ଯୋଉ ବନ୍ୟା ପାଣି କେତେ ଦିନ ରହିବ?
ବନ୍ୟା ପାଣି ମିନିମମ୍ 15 ଦିନ।
ତ କେମିତି ଚଳିବେ କେମିତି?
ଏମିତି କଷ୍ଟ ଦୁଃଖ ବହୁତ ଚଳାଚଳି।
ଯାହା ଆପଣ ଶୁଣୁଥିଲେ, ମୁଁ ମୋର ସହଯୋଗୀ କହିବି, ଇଏ ହେଉଛି ସେଇ ଘରର ଚିତ୍ର। କାନ୍ଥ ପଡ଼ି ଭାଙ୍ଗିଲାନି, ଘର ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗୋରୁ ସେଇ ଜାଗାରେ ରହିଛି, ଗୃହପାଳିତ ପଶୁ ଯୋଉଠି ରହୁଛି ସେଇ ଜାଗାରେ ମଣିଷ ଶୋଉଛନ୍ତି, ସେଇ ଜାଗାରେ ରୋଷେଇ ହେଉଛି, ଚୁଲିରେ ପାଣି ଉଠୁଛି। ତ ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କର ସିଧା ପ୍ରତିକ୍ରିୟା ନେବା। ମାଉସୀ, କଣ ଆକ୍ଚୁଆଲି ଏଇ ଯୋଉ ଆପଣଙ୍କର ଏଇ ପାଣି ପଶିଛି, କିଭଳି ରହୁଛନ୍ତି ଆପଣ? କେହି ପହଞ୍ଚି ନା?
ଖାଇବା ଦାଇବାରେ ବଡ଼ କଷ୍ଟ ପାଉଛି, ଆଉ କ'ଣ କରିବୁ?
କେହି ଆସିନାହାନ୍ତି?
କେହି ଆସିନାହାନ୍ତି, ଆଉ କ'ଣ କରିବୁ?
ସରପଞ୍ଚ ସଦସ୍ୟ କେହି ଆସିନାହାନ୍ତି?
କେହି ଆସନ୍ତିନି।
ଔଷଧ ବିଭାଗ କେହି ଆସିନାହାନ୍ତି? ଭୋଗରାଇ ପ୍ରଶାସନ, ମେଡିକାଲ ଅଫିସର କେହି ଆସିନାହାନ୍ତି?
ନା ସାର୍, କେହି ଆସନ୍ତିନି, ଆଉ କ'ଣ କରିବୁ?
ଯେତେବେଳେ ଗୋଟେ ରୋଗୀଟେ କିଛି ଆପଣଙ୍କ ଦେହ ଖରାପ ହେଲା, ଆପଣ କେମିତି କଣ କରିବେ?
କରିବା କଣ, ସେରକମ ପଡ଼ିବ, ଆଉ କିଏ ନେବେ ଆମକୁ?
ଡଙ୍ଗା ନାହିଁ। ଏ ପାଣି କେତେ ଏ ପାଣି କେତେ ଦିନ ଚାଲିବ?
ଘର ତ ଡଙ୍ଗା।
15-20 ଦିନ ରହିଯିବ ଆଉ।
ଆପଣଙ୍କ ସେପଟେ ଘର ଭାଙ୍ଗିଲା କେମିତି?
ବନ୍ୟାର ଧସିଛି, ଚୁଲି ସବୁ ଓଦା ହେଇଛି, ଆଉ କ'ଣ କରିବୁ?
ଖାଦ୍ୟ ଜିନିଷ ରହିଛି କିଛି ପାଖରେ ନାଇଁ?
ଯାହା ଅଛି ଖାଉଛେ, ଆଉ କ'ଣ ଖାଇବୁ ଆଉ?
ଉପାସ ରହୁଛି, ଦିନକୁ ଥରେ ଦୁଇଥର ଖାଉଛନ୍ତି।
ଆଉ କ'ଣ ଖାଇବୁ?
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ କରୁଣ ଦୃଶ୍ୟ। ଭୋଗରାଇ ପ୍ରଶାସନ ପାଖରେ କିଭଳି ଏଇଟା ପହଞ୍ଚି ପାରୁନାହିଁ? ଯଦି ଆମେ ଆସି ଦେଖେଇ ପାରୁଛୁ, ଓଡ଼ିଶା ଭାସ୍କର ଯଦି ଗ୍ରାଉଣ୍ଡ ଜିରୋରେ ଆସି ସ୍ଥିତି ପରଖୁଛି, ଆଣ୍ଠିଏ ଆଣ୍ଠିଏ ପାଣି, ପେଟେ ପେଟେ ପାଣିରେ ଡଙ୍ଗା ସାହାଯ୍ୟରେ ଆମେ ପହଞ୍ଚି ପାରୁଛୁ, ଅର୍ଥାତ୍ ଭୋଗରାଇ ପ୍ରଶାସନ କାହିଁକି ପହଞ୍ଚି ପାରୁନି? ସେ କ'ଣ ଏସି ଭିତରେ ଶୋଉଛି ନା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିପାରୁନି? ସେପଟେ ଫୋନ୍ କଲେ ତହସିଲଦାର କହୁଛନ୍ତି ଆମେ ପହଞ୍ଚୁଛୁ, ଆର୍ଆଇ କହୁଛନ୍ତି ପହଞ୍ଚୁଛୁ, ବିଡ଼ିଓ କହୁଛନ୍ତି ମୁଁ ସବୁ କଥା ବୁଝିଦେଇଛି। ଏଭଳି କି ଚିତ୍ର ତାଙ୍କ ପାଖରେ ରହିଛି? କାହିଁକି ତାଙ୍କର ଏଭଳି ଲୋକଙ୍କ ପ୍ରତି ଉଦାର ମାନସିକତା? ଏଭଳି ଘଟଣାସ୍ଥଳେ ମୁଁ ଯୋଉ ଦେଖେଇବି ଆଉ ଥରେ, ମୁଁ ମୋର କହୁଛି ସହଯୋଗୀକୁ, ଏ ଦେଖାନ୍ତୁ, ଇଏ ସେଇ ଚିତ୍ର, ଇଏ ଯୋଉ କରୁଣ ଚିତ୍ର, ଲୋକମାନଙ୍କର କି ଦୁଃଖ ଦୁର୍ଦ୍ଦଶା ଲୋକମାନେ କଟୁଛନ୍ତି, ଦିନ କଟୁଛନ୍ତି। ଇଏ ହେଉଛି ସେଇ ଭୋଗରାଇର ଦୃଶ୍ୟ। ମୁଁ ଏଭଳି ସ୍ଥଳେ କହିବା କଥା, ଏ ଖବର ପ୍ରସାରଣ କରିବା ପରେ ଭୋଗରାଇ ପ୍ରଶାସନ କେତେ ତତ୍ପରତା ହେଉଛି ଏବଂ 10 ନମ୍ବର ୱାର୍ଡର ପ୍ରତ୍ୟେକ ଲୋକଙ୍କ ପାଖରେ ପାଣି, ଖାଦ୍ୟ, ଅର୍ଥାତ୍ ମେଡିକାଲ ଡିପାର୍ଟମେଣ୍ଟରୁ କାହିଁକି ସ୍ୱାସ୍ଥ୍ୟ ବିଭାଗ ଆସୁନାହିଁ, ସମସ୍ତଙ୍କୁ କିଭଳି ଭାବରେ ପଠାଉଛି ଏବଂ ତାଙ୍କ ତଦାରଖ କରୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।